ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳ 5ଟା ଅଧେ ହେଇଛି ଆଉ ଏଠି ମୋତେ ପିହୁ ଧରିକି କାନ୍ଦୁଛି, କାହିଁକି ନା ଆମେ ସବୁ ଯାଉଛୁ ଭୁବନେଶ୍ୱର। ହଜବେଣ୍ଡ, ମୁଁ ଆଉ ମାମା ଯାଉଛୁ। ଆଉ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଛାଡ଼ି ଯାଉଛି। ଆଉ ଏଠି ମୋ ବାବା ବୋଉ ବସିଛନ୍ତି। ବାବା ବୋଉ ଘରେ ରହିବେ, ଆଙ୍କେ ଦୁଇ ଭଉଣୀ ବି ରହିବେ, ବଡ଼ ଝିଅ ସାନ ଝିଅ ରହିବେ। ତ ସିଏ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ୁଛି, ତ ମୋତେ ଭିଡ଼ି ଧରିକି କାନ୍ଦୁଥିଲା, ମାମା ତୋତେ ମୁଁ ଛାଡ଼ିକି ରହିପାରିବିନି କହୁଥିଲା। ଆଉ ଏଠି ଆମର ସବୁ ପ୍ୟାକିଂ ହେଇଯାଇଛି। ଆମେ ପୁରା ରହିବା ପାଇଁ ଡିସାଇଡ଼୍ କରିକି ଯାଇଥିଲୁ। ସବୁ ସର୍ଜରୀ ସରିଲା ପରେ ଆସିବୁ ଏହା ଭାବିକି ଯାଇଥିଲୁ, କିନ୍ତୁ ଗଲା ପରେ ସବୁ ଜିନିଷ ଉଲ୍ଟା ହେଇଗଲା। ମୁଁ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ଆମେ ସବୁ ପ୍ରିପାରେସନ୍ ଏଠି କରିଦେଇଛୁ। ଆଉ ସେଠି ପିହୁର କାନ୍ଦ ମୋଟରୁ ସରୁନି, ସିଏ ଖାଲି ମୋତେ ଭିଡ଼ି ଧରିକିନା କାନ୍ଦୁଛି। ବାବା ବୋଉ ଡାକିଲେ ବି ତାଙ୍କ ପାଖକୁ ଯାଉନି। ତ ମୋତେ ବି ବହୁତ କଷ୍ଟ ହେଉଥିଲା। ଆଉ ମୁଁ ବି କେବେ ମୋ ପିଲାକୁ ଛାଡ଼ିକି ବାହାରକୁ ଏମିତି ଯାଇନଥିଲି। ବଡ଼ ଝିଅକୁ ଛାଡ଼ିଛି ଥରେ ଅଧେ, କିନ୍ତୁ ସାନ ଝିଅକୁ ମୋଟରୁ ଛାଡ଼ି ନଥିଲି। ସିଏ ବି ମୋତେ ଛାଡ଼ିକି କେବେ ବି ରହିନଥିଲା। ଆଉ ବାବା ବୋଉ ଏଠି ବସିକି ତାକୁ ବୁଝାଉଛନ୍ତି। ଆଉ ଏବେ ଆମେ ବାହାରିକି ଚାଲି ଆସିଲୁ। ଆଉ ଏପଟେ ବସିଛନ୍ତି ପିଣ୍ଟୁ, ମୋ ନଣଦେଇ, ଆଉ ଏପଟେ ବସିଛନ୍ତି ମୋ ହଜବେଣ୍ଡ। ତ ମୋତେ ମଝିରେ ବସେଇ ଦେଲେ, କାହିଁକିନା ସେମାନେ ଲମ୍ବା ଲମ୍ବା ଜାଗା, ସେମାନଙ୍କୁ ଜାଗା ହେଉନଥିଲା। ତ ଆଡ଼ଜଷ୍ଟ ହେଇକି ବସିକି ଯିବାକୁ ପଡ଼ିଲା। ଆଉ ଏବେ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଆଡ଼େ, ଭୁବନେଶ୍ୱର ଯାଉଛୁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ, ବୋଧେ ଭୁବନେଶ୍ୱରରେ ପହଞ୍ଚିଗଲୁ। ହଁ, ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ। ଆଉ ଆମେ କେଉଁ ହସ୍ପିଟାଲ ଆସିଛୁ ଆପଣମାନେ ଦେଖିଲେ ଜାଣିଯିବେ। ତ ଦେଖନ୍ତୁ, ମୁଁ ବାହାର ପଟେ ଟିକେ ସୁଟ୍ କରିଥିଲି ଆଉ ଭାବିଥିଲି ଭିତରେ ବି ଗଲେ କରିବି, କିନ୍ତୁ କିଛି କରିହେଲାନି, ସୁଟ୍ କରିହେଲାନି, ପୁରା ବିଜି ରହିଗଲୁ ସମସ୍ତେ। ତ ଆମେ ଏବେ ଏପଟେ ଏଣ୍ଟ୍ରି କରିବୁ। ତ ମୁଁ ବାହାର ପଟ ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନେ ଦେଖିଲେ ଜାଣିଦେବେ ଆମେ କେଉଁ ମେଡ଼ିକାଲକୁ ଆସିଥିଲୁ। ତ ସେ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି ଭାବିଥିଲି, ବଟ୍ କିଛି କରିପାରିଲିନି, ପୁରା ଆମେ ସମସ୍ତେ ବିଜି ରହିଗଲୁ। ତ ଫ୍ରେଣ୍ଡସ୍, ଆମେ ଯାଇକି ସେ ଭିତରେ ରୁମ୍ ବି, ବାହାରେ ରୁମ୍ ବି ନେଇଯାଇଥିଲୁ, ଆଉ ହେଇପାରିଲାନି ସର୍ଜରୀ। ତ ବହୁତ ଖରାପ ଲାଗିଲା। ଆଉ କହିଲେ ଟେଷ୍ଟ ଆହୁରି 3-4ଟା ଟେଷ୍ଟ କରିବାକୁ ପଡ଼ିବ। ତ ଆମେ ସେଠି ରହିକିନା ଟେଷ୍ଟ କରିପାରିବୁନୁ, ତ ଆମେ ରିଟର୍ଣ୍ଣ କରୁଛୁ। ଆଉ ଦେଖନ୍ତୁ, ମୁଁ ଏବେ ଆସିବାର ଟିକେ ସୁଟ୍ କରିଥିଲି। ଆଉ ବହୁତ ବର୍ଷା ହେଉଥିଲା, ପ୍ରବଳ ବର୍ଷା ହେଉଥିଲା। ତ ଆମେ ଏବେ ଆସୁଛୁ। ଆଉ ଦେଖନ୍ତୁ, ଆମେ ଭାବିଥିଲୁ କ'ଣ ଆଉ ହେଇଗଲା କ'ଣ। ତ ଯାହା ହେବ ଠିକ୍ ହେବ, ତ ଏହା ଭାବିକି ଆମେ ଆସିଲୁ। ଆଉ ପରେ ଯାଇକିନା ସବୁ ଟେଷ୍ଟ କରିବା ବୋଲି ଭାବିଛୁ। ଆଉ ସେଇଦିନ ବି ଟେଷ୍ଟର ଡେଟ୍ ନଥିଲା, ସେମାନେ କହିଲେ ପରେ ଆସିଲେ କରିବା ବୋଲି କହିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଆମେ ଆସିକି ଗାଁ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଏତିକି ସମୟ ଭିତରେ ଝିଅ ଜାଣିଦେଲା ମୁଁ ଆସୁଛି, ତ ବାରମ୍ବାର ମୋତେ ଫୋନ୍ କରୁଛି, ମାମା କେତେବେଳେ ଆସିବୁ ପଚାରୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଆଜି ସକାଳୁ ସକାଳୁ ମୁଁ ମୋ ବ୍ଲଗ୍ ବନାଉଛି। ଆଜି ହେଉଛି କି ମଙ୍ଗଳବାର, ସରି, ଆଜି ହେଉଛି ଶୁକ୍ରବାର। ତ ମୁଁ ଆଜିଠୁ ଆଜି ଗୋଟେ ଛୋଟିଆ ବ୍ଲଗ୍ ବନେଇବି ବୋଲି ଭାବୁଛି। ତ ଏବେ ମୁଁ ଆସିଗଲିଣି ବ୍ରେକଫାଷ୍ଟ ବନେଇବି ବୋଲି। ତ ଆଜି ବ୍ରେକଫାଷ୍ଟରେ ମୁଁ ରଖିଛି, ଏଠି ଅଟା ନେଇଛି, ପୁରୀ କରିବି। ଆଉ ଏଠି ବସେଇ ଦେଇଛି ଆଳୁ ସିଝା ବସେଇ ଦେଇଛି, ମୁଁ ଆଳୁ ତରକାରୀ କରିବି। ଆଉ ସକାଳର ସବୁ କାମ ସରିଗଲାଣି, ଘର ଝାଡ଼ୁ କରିସାରିଲିଣି, ବାସନ ଟିକେ ପଡ଼ିଥିଲା ମାଜିଲି। ଏଠି ଦେଖନ୍ତୁ, ବାସନ ମାଜିକି ରଖିଛି। ଆଉ ଏଠି ପରିବା ଧୋଇକି ରଖିଛି, ସବୁ ପରିବା ଅଣା ହେଇଥିଲା, କ୍ଲିନ୍ କରି ରଖିଛି। ଆଉ ଟିକେ ଏଠି ବି କିଛି ପରିବା ଆଣିଥିଲେ ହଜବେଣ୍ଡ, ତ ଏଗୁଡ଼ାକୁ ବି ଅଲଡ଼ି, ଅଲଡ଼ି କହୁଛନ୍ତି, ଅଲଡ଼ିକି ସଫା କରିକି ରଖିଦେଇଛି। ଆଉ ଏବେ ବ୍ରେକଫାଷ୍ଟ ବନେଇବି, ପିଲାମାନେ ଖାଇବେ। ଆଉ ହଜବେଣ୍ଡ ଆଉ ମାମା ଯାଇଛନ୍ତି ମେଡ଼ିକାଲକୁ, ଯାଇଛନ୍ତି ଟେଷ୍ଟ କରିବା ପାଇଁ, ଯାଇଛନ୍ତି ଡକ୍ଟରକୁ ଦେଖେଇବାକୁ। ତାପରେ କ'ଣ ହେବ କିଛି ଜଣା ନାହିଁ। ସେମାନେ ଫୋନ୍ କଲେ ମୁଁ ତାକୁ ଧରିକି ମୋର ପ୍ରିପାରେସନ୍ କରିବି। ତ ମୁଁ ଆପଣମାନଙ୍କୁ, ଆମେ ଯାଇଥିଲୁ, ଆମେ ବୁଧବାର ଦିନ ଭୁବନେଶ୍ୱର ଯାଇଥିଲୁ, ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖେଇ ସାରିଛି। ଆଉ ସେଠି କିଛି ଭିଡ଼ିଓ ସୁଟ୍ କରିବା ସମ୍ଭବ ହେଲାନି ଆଉ ପୁରା ଆମେ ଟାୟାର୍ଡ଼ ହେଇଯାଇଥିଲୁ ଏପଟ ସେପଟ ହେଇ ହେଇ। ତ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି କି ମନ ବି ଲାଗୁନଥିଲା, କୌଣସି କାମ କରିବାକୁ ଇଚ୍ଛା ହେଉନି। କିନ୍ତୁ ମୁଁ ଟିକେ ଟିକେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, କାହିଁକିନା ମୁଁ ଗୋଟେ ଜିନିଷ ଷ୍ଟାର୍ଟ କରିଛି, ତାକୁ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରୁଛି। ଆଉ କିଛି ଏମିତି ଅସୁବିଧା ହେଲେ ସେଟା ଭାଙ୍ଗି ପଡ଼ିଲେ ହେବନି, ସେଥିଲାଗି ମୁଁ ଟିକେ ଟିକେ ଅପଡ଼େଟ୍ ରହୁଛି ୟୁଟ୍ୟୁବରେ। ଆଉ ଏବେ ତ 8:30 ବାଜିଲାଣି। ଆଉ ସକାଳୁ ସବୁ କାମ ସାରିକି ଏମାନଙ୍କୁ ଗରମ ପାଣି କରିଦେଲି, ମାମାଙ୍କୁ ଆଙ୍କୁ, ଆଉ ଚା ଫା ସବୁ କରିକି ବନେଇଦେଲି। ସେମାନେ ପିଇକି ରେଡ଼ି ହେଇକି ସେମାନେ ଗଲେ। ଆଉ ମୁଁ ଏବେ ମୋର କାମ କରିବି। ତ ଚାଲନ୍ତୁ, ଏବେ ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ ପୁରୀ କରିବି ଆଉ ଆଳୁ ତରକାରୀ କରିବି। ମୋର କରିବାକୁ ଇଚ୍ଛା ନାହିଁ, କିନ୍ତୁ ପିଲାମାନେ ଖାଇବି କହୁଛନ୍ତି। ଆଉ ବହୁତ ଦିନ ହେଲା କିଛି ଭଲ ବି ଘରେ କରୁନି। ଏମିତି ଇପି, ମ୍ୟାଗି, ଚୁଡ଼ା ଗୁଣ୍ଡ, ଏମିତି କ'ଣ ବିସ୍କେଟ୍ ଏମିତି କରି ଦେଇ ଦେଉଛି ପିଲାମାନଙ୍କୁ। କରିବାକୁ ଇଚ୍ଛା ହେଉନି କୌଣସି କାମ। ତ ଏବେ ମୁଁ ଯାଉଛି କରିବି, ପିଲାମାନେ ଖାଇବି କହୁଛନ୍ତି, ସେଥିଲାଗି। କିଏ ଆସିଲା ବୋଧେ। ହଁ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ, ମୁଁ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି ପୁରୀ ଆଳୁ ତରକାରୀ କରୁଛି। ତ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି ଆଉ ଏଥିରେ କିଛି ଲୁଣ ବି ଦେଇଦେଇଛି ଆଉ କିଛି ମୁଁ ତେଲ ବି ଦେଇଦେଉଛି, ଅଳ୍ପ ଟିକେ ତେଲ ଦେଇଦେଉଛି। ଆଉ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତାପରେ ଟିକେ ଉଷୁମ ପାଣି ନେଇଛି, ପୁରା ଗରମ ପାଣି ନେଇନି, ଉଷୁମ ପାଣି ନେଇଛି। ତାକୁ ଦେଇକିନା ଆର ଗୋଟେ do ବନେଇଦେବା।
ଆଜି ଆମର ପୁରୀ ହେଉଛି ଆଉ ତରକାରୀ ହେଉଛି, ମାମା କରୁଛି। ହଁ।
କାହା ପାଇଁ ହେଉଛି ପୁରୀ ତରକାରୀ?
ମୋ ପାଇଁ ହେଉଛି। ମୁଁ କହିଛି ତ, ସେଥିପାଇଁ ମୋ ପାଇଁ ହେଉଛି।
ହଁ, ହଉ, ବନ୍ଦ।
Bye bye.
Friends, ଦେଖନ୍ତୁ, ପିହୁ ଏଠି ପୁରୀ କରୁଛି। କରିଦିଅନ୍ତୁ।
ହବନି ମୋ ହାତରେ ତ।
ହବନି? ଏଠି ହେଲା ତ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଫାଷ୍ଟ ପୁରୀ ମୋ ପିଲାର କେତେ ବଢ଼ିଆ କରିଛି ଦେଖନ୍ତୁ। ଏଇ ମା, ଅଟାରେ କରୁଛୁ କିଲୋ? ହଁ।
ପୁରୀ ଅଟାରେ ହଉନି କି?
ଦେଖ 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 ଦେଖ, ସମସ୍ତେ ଦେଖି ଦେଖ।
ପୁରୀ ଅଟାରେ ହଉନି?
ଅଟାରେ ହେଉଛି। ଦେଖନ୍ତୁ କେତେ ସୁନ୍ଦର କରିଛି। ଆଉ ମୋର ଏଠି ଆଳୁ ତରକାରୀ ହେଇସାରିଲାଣି, ଫୁଟୁଛି। ଆଉ ଏଠି ଭାତ ବି ବସେଇ ଦେଇଛି, ଭାତ ହବ। ମୁଁ ଏଗୁଡ଼ା କଲା ଭିତରେ ଭାତ ବି ହେଇଯାଇଥିବ ମୋର। ଆଉ ତରକାରୀ ହେଇଗଲାଣି, ମୁଁ ଯାଉଛି ଏବେ ପୁରୀ ଛାଣିଦେବି। ଆଉ ମୋ ପିହୁ ଗରମା ଗରମ ପୁରୀ ଖାଇବ। ମୋ ପିହୁ ପାଇଁ ମୁଁ କରିଦେଇଛି। ତାର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ପୁରୀ। ଆଉ ସେ କେବେଠୁ ହେଲା ପୁରୀ ଖାଇନି। ଆଉ ଅଜା ଥିଲେ ନେଇକି ଆସିଥିଲ ନା ନାଇଁ? ଅଜା ଥିଲେ ପୁରୀ ଆଣ ନା ନାଇଁ, ସେ ଖାଇନି। ଆଉ ଚାଲନ୍ତୁ ପୁରୀ ତରକାରୀ କରିବା, ପିହୁକୁ ଖାଇବାକୁ ଦେବା। ମୋ ପିଲାକୁ ଭୋକ ହେଲାଣି କେତେ ଜୋରସେ।
ଆଉ ମୋର ପୁରୀ।
କଣା ହେଇଗଲା, କଣା ହେଇଗଲା, କଣା ହେଇଗଲା। ହଉ।
ଟେଷ୍ଟ କରନି, ମତେ ଦେଖିଲାଠୁ ହୋଟେଲ ତରକାରୀ ଭଳିଆ ଲାଗିବ, ଖାଇଲାଠୁ ବି ହୋଟେଲ ତରକାରୀ ଭଳିଆ ଲାଗିବ।
ତ ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡା ଆଳୁ ତରକାରୀ କରିଦେଇଛି। ଆଉ ଏଠି ଅଛି ମୋର ଡାଲି। ଆଉ ଏଠି ମୁଁ ଅଲରେଡ଼ି ଭାଜିକି ରଖିଦେଇଛି। ଆଉ ଏଠି ଆଜି ଭାତ। ଏତିକି ହିଁ ଆଜିର ଲଞ୍ଚ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ବାଏ ବାଏ।